Hello friends, welcome to our channel. ଆଜି ଆମେ ଗୋଟେ ରେସିପି ବନେଇବା ଯାହାର ନାମ ହେଉଛି ନୀମିକି। ଆପଣ ତ ଘରେ ନୀମିକି ବନେଇକି ଖାଉଥିବେ, ତ ମୁଁ ଟିକେ କେମିତି ବନଉଛି ସେଇଟା ଦେଖିକି କହିବେ ଭଲ ହେଇଛି କି ନାହିଁ। ତ ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି, ଏ ଦେଖନ୍ତୁ। ଆଉ ତା ଦେହରେ ମିଶାଇବା ପାଇଁ କିଛି କଳା ଜିରା ଆଉ ଜୁଆଣିକୁ ମୁଁ ମିଶେଇକି ରଖିଦେଇଛି। ତ ଏଇ ତେଲ ଜିନିଷ ଖାଇଲେ କ'ଣ ନା ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଥାଏ। ଏଇ ଜୁଆଣି ଆମ ଗ୍ୟାସ୍ ପ୍ରୋବ୍ଲେମ୍କୁ ଠିକ୍ କରିଥାଏ। ତ ତେଣୁ ମୁଁ ଟିକେ ଜୁଆଣି ମିଶେଇ ଦେଇଛି ଆଉ ଟିକେ ଚିନି ଦେଇଛି, ଯେଉଁଟାକି ଆମ ମଇଦାଟା ଟିକେ କ୍ରିସ୍ପି, ମାନେ ଆମ ନିମିକଟା ଟିକେ କ୍ରିସ୍ପି କ୍ରିସ୍ପି ହେବ। ତାପରେ ଲୁଣଟା ପକେଇଛି। ଲୁଣଟା ତ ଯଦି ଭୁଲିଯିବା ଆମେ, ଟୋଟାଲ ନିମିକିର ଟେଷ୍ଟ ହିଁ ଆସିବନି। ଯାହାହେଲେ ଲୁଣଟା ମନେ ପକେଇକି ପକେଇବା। ତ ଲୁଣ ଆପଣ ଯେତିକି ନେଇଥିବେ ମଇଦା, ତ ସେଇ ଅନୁସାରେ ପକେଇବେ। ତ ଆ ଦେହରେ ଆମେ ଲୁଣକୁ ପକେଇଦେଲେ, ତ ତାପରେ ଚିନି ପକେଇଦେବା। ତାପରେ ମୁଁ ଯେଉଁ ରଖିଥିଲି ଜୁଆଣି ଆଉ କଳା ଜିରାକୁ ପକେଇ ପାରିବେ। ଯେଉଁଟା ଜୁଆଣି ଯଦି ଆପଣଙ୍କ ପାଖରେ ନଥାଏ, ତା ବଦଳରେ ଜିରାକୁ ଆମେ ପକେଇ ପାରିବା। ତ ତାପରେ କିଛି ତେଲ, ରିଫାଇନ୍ ତେଲ ଆଡ଼୍ କରିବା। ଆଉ ଘିଅ ବି ଆପଣମାନେ ପକେଇ ପାରିବେ, ଯେଉଁଟାକି ଭଲ ଟେଷ୍ଟ ଲାଗିବ। ତ ଆକୁ ସବୁ ପକେଇକି ଆମେ 5 ମିନିଟ୍ ଯାଏଁ ଆକୁ ଏମିତି ସେଇ ରିଫାଇନ୍ ତେଲ ସାହାଯ୍ୟରେ ଏମିତି ମଇଦାକୁ ଟିକେ ଚକୁଡ଼ିବା। ଦେଖନ୍ତୁ, ଆମ ମଇଦାକୁ ମୁଁ ଏମିତି ସବୁ ଭଲ ଭାବେ ମିଶାଇ ଦେଲି। ଏମିତି 5ରୁ 7 ମିନିଟ୍ ମିଶାଇ ସାରିଲା ପରେ ଦେଖନ୍ତୁ, ଆମ ମଇଦାଟା ତ ଏମିତି ମୁଠା କରିବେ, ପୁରା ଏମିତି ରହୁଥିବ ଯେମିତି। ତ ଏ ଦେଖନ୍ତୁ, ଆମେ ମୁଠା କରିବା, ଏମିତି ଏମିତି ରହୁଥିବ, ତ ଜାଣିବେ ଯେ ଆମ ନିମିକ ପାଇଁ ପୁରା ପରଫେକ୍ଟ ରହିଲା। ତାର ଏମିତି ଆସ୍ତେ କିନା ହାତରେ ଇଏ କରିଦେଲେ ଭାଙ୍ଗି ଯାଉଥିବ। ତ ତାପରେ ଆମେ ପାଣି ମିଶେଇକି ୟାକୁ ଦଳିବା ନିମିକ ବନେଇବା ପାଇଁ। ବେଶୀ ପାଣିଆ କରିବେନି କି ବେଶୀ ହାର୍ଡ଼ ହେବନି। ଯେମିତି ଆମେ ରୁଟି କରନ୍ତି, ତ ସେମିତି ଆମର ରହିବ ଏଇ ଦଳାଟା। ଦେଖନ୍ତୁ, ମୁଁ ଏଇ ଯେଉଁ ମଇଦା ଡୋଟାକୁ ମୁଁ ଏମିତି ଚକୁଡ଼ିକି ରଖିଦେଇଥିଲି, 30 ମିନିଟ୍ ହେବ ରଖିଦେଇଥିଲି ତାକୁ। ତ ତାପରେ ଆମେ ତାକୁ କାଢ଼ିକି ଟିକେ ଆଉ ଟିକେ ଚକୁଡ଼ି ଦେବା। ଆମେ ଏମିତି ସବୁ ଛୋଟ ଛୋଟ ଗୁଳାରେ ଆମେ ଏମିତି କରିଦେଲେ ନିମିକି ବେଲିବା ପାଇଁ। ତା ଦେହରେ ଟିକେ ଆମେ ମଇଦା ପକେଇକି ବେଲିବା। ତ ଆମ ଏମିତି ପୁରା ବେଲାଟାକୁ ପୁରା ପତଳା କରିଦେବା, ଯାହାଫଳରେ ଆମ ନିମିକଟା ଭଲ ବନିବ। ତ ଏମିତି ପୁରା ପତଳେଇକି ବେଲିଦେବା। ତ ଏମିତି ଆମେ ବେଲି ସାରିଲା ପରେ ପୁରା ପତଳାକି ବେଲି ଦେବେ। ତ ତାପରେ ଏମିତି ଫୋଲ୍ଡ କରିବା ନିମିକ ସାଇଜ୍ର। ତ ଏମିତି ଫୋଲ୍ଡ ସରିଲା ପରେ ଆମର ଗୋଟେ ସାଇଡ଼କୁ ଟିକେ ଦବେଇ ଦେବେ, ଏମିତି ଦବେଇ ଦେବେ। ତାପରେ ଏମିତି ଟିକେ କରିଦେବେ। ତାପରେ ଏମିତି ଆମର ନିମିକ ଏମିତି ସାଇଜ୍ରେ ବନାହେବ। ଦେଖନ୍ତୁ, ଆମ ନିମିକ ଗୁଡ଼ାକ ଭଲସେ ଏମିତି ବେଲି ହେଇଗଲା। ଚାଲନ୍ତୁ କରିବା। ଆମ କଡ଼େଇରେ ତେଲ ଗରମ ହେଇଗଲାଣି। ଏଇଟା ମୁଁ ମିଡ଼ିୟମରେ ରଖିଥିଲି। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ଯେହେତୁ ଏଇଟା ଜୋର ଆମେ ଅଧିକ ହାଇ ଫ୍ଲେମ୍ରେ ରଖିବାନି, ଆମ ନିମିକ ଗୁଡ଼ା ପୋଡ଼ିଗଲେ ଭଲ ହେବନି। ଦେଖନ୍ତୁ, ମୁଁ ନିମିକ ଗୁଡ଼ା ପକେଇ ଦେଉଛି। ତ ଏମିତି ଯେମିତି ଜଲ୍ଦି ନିମିକ ଗୁଡ଼ା ଉପରକୁ ନ ଉଠେ, ଏମିତି ଟିକେ ଟାଇମ୍ ଲାଗିବ ଉଠିବା ପାଇଁ। ଏଇଟା ପୁରା ଲୋ ଫ୍ଲେମ୍ରେ ଆମକୁ କରିବା ପାଇଁ ପଡ଼ିବ, ନହେଲେ ମାନେ ଜୋର ଫ୍ଲେମ୍ ଦେଇଦେଲେ ନା ଭିତର ଗୁଡ଼ାକ କଞ୍ଚା ହେଇଥିବ, ଉପର ଗୁଡ଼ାକ ପୋଡ଼ିଯିବ। ତ ଏମିତି ଲୋ ଫ୍ଲେମ୍ରେ ଆମେ ଏମିତି ଟିକେ ଦବେଇ ଦବେଇ କରିବାକୁ ପଡ଼ିବ। ତାପରେ ଆମର ଏଇ ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଆସ୍ତେ ଆସ୍ତେ ଆମକୁ ଉଲଟେଇ ଦେବା ଆମେ।
ତ ଦେଖନ୍ତୁ, ସବୁ ନୀମିକିକୁ ମୁଁ ଓଲଟେଇ ଦେଇଛି। ଟିକେ ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଦେଖନ୍ତୁ, ଆମ ନୀମିକି ଗୁଡ଼ା ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ନୀମିକି ବନିକି ରେଡ଼ି ହେଇଗଲା। ତ ଆମର ନୀମିକି ବାହାର କରିସାରିଲା ପରେ ଆମେ ୟାକୁ କିଛି ସମୟ ପାଇଁ ଏମିତି ଖୋଲାରେ ରଖିଦେବା। ରଖି ସାରିଲା ପରେ ଆମେ ୟାକୁ ଗୋଟେ ଏୟାର ଟାଇଟ୍ ଡବାରେ ଆମେ ଭଲସେ ତାକୁ ରଖିଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ, 7ରୁ 8 ଦିନ ଏମିତି ରଖିକି ଆମେ ଖାଇପାରିବା। ସନ୍ଧ୍ୟାବେଳେ ଆମେ ଚା ସହିତ ଆକୁ ଖାଇପାରିବା। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ନୀମିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆପଣମାନେ ମଧ୍ୟ ଘରେ ନୀମିକି ବନେଇକି ଟ୍ରାଏ କରନ୍ତୁ ଆଉ ଚା ସହିତ ଖାଆନ୍ତୁ। ତ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।